ସାଇଟ୍ରେ ଦମଦାର ଅଫର। ଅଧା ଦାମରେ କିଣନ୍ତୁ ଆଇଫୋନ୍ 12 ମଡେଲ। ଫ୍ଲିପକାର୍ଟରେ ଗ୍ରାହକଙ୍କ ପାଇଁ ଆଇଫୋନ୍ କିଣିବାର ସୁଯୋଗ। ଦାମୀ ଫୋନ୍ ଧରିବାର ଇଚ୍ଛାକୁ ମନ ଭିତରେ ରଖିଦିଏ ଫୋନ୍ର ଦାମ। ଆଇଫୋନ୍ ପ୍ରତି ସମସ୍ତଙ୍କର ଟିକେ ଦୁର୍ବଳତା ରହିଛି। ଏହି ଦାମୀ ଫୋନ୍ର ଏକାଧିକ ଫିଚର୍ସ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ତେବେ ଫୋନ୍ର ଉଚ୍ଚା ଦାମ ଶୁଣିଲେ ଆଇଫୋନ୍ କିଣିବାରୁ ମନ ଫେରିଯାଏ। ତେବେ କମ୍ ବଜେଟରେ ଆଇଫୋନ୍ କିଣିବାର ସ୍ୱପ୍ନକୁ ପୂରଣ କରିଥାଏ ଇ କମର୍ସ ସାଇଟ୍। ବିଭିନ୍ନ ଅଫର ସହ କମ୍ ଦାମରେ ପ୍ରଦାନ କରିଥାଏ ଆଇଫୋନ୍ର ବିଭିନ୍ନ ମଡେଲ। ବର୍ତ୍ତମାନ ଫ୍ଲିପକାର୍ଟରେ ଚାଲିଛି ଗ୍ରାହକଙ୍କ ପାଇଁ ବଢ଼ିଆ ଅଫର। ଆଇଫୋନ୍ 12 କିଣିବାକୁ ଇଚ୍ଛୁକ ଥିବା ଗ୍ରାହକମାନେ ଏହି ଅଫରର ଫାଇଦା ଉଠାଇ ପାରିବେ। ସେମାନଙ୍କ ପାଇଁ ଇ କମର୍ସ ପ୍ଲାଟଫର୍ମ ବଢ଼ିଆ ମୌକା ଆଣିଛି। ଯଦି ଆପଣ ବି ଏହି ଫୋନ୍କୁ କିଣିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ଅଫରର ଫାଇଦା ଉଠାନ୍ତୁ। ଅଧା ଦାମରେ କିଣନ୍ତୁ ଆଇଫୋନ୍ 12। ଫ୍ଲିପକାର୍ଟରେ ଚାଲିଛି ଗ୍ରାହକଙ୍କ ପାଇଁ ବଢ଼ିଆ ଅଫର। ପ୍ରକୃତରେ ଫ୍ଲିପକାର୍ଟରେ ଏହି ମଡେଲକୁ କିଣିବା ପାଇଁ ଦିଆଯାଇଥିବା ଅଫରରେ ରହିଛି ସବୁଠୁ ବେଷ୍ଟ। ଏହି ଅଫରରେ ଗ୍ରାହକମାନେ ଆଇଫୋନ୍ 12କୁ ବଢ଼ିଆ ଡିସ୍କାଉଣ୍ଟରେ କିଣିପାରିବେ। ଏହାର ଛାଡ଼ ବହୁତ ଅଧିକ ରହିଛି। ତେବେ ସୂଚନା ଅନୁସାରେ ଫ୍ଲିପକାର୍ଟ ଆଗରୁ ହିଁ ଏହି ଫୋନରେ ଡିସ୍କାଉଣ୍ଟ ଦେଉଛି। ଏହା ସହିତ ଗ୍ରାହକଙ୍କ ପାଇଁ କମ୍ପାନୀ ଏକ ସ୍ପେଶାଲ ଅଫର ମଧ୍ୟ ଆଡ୍ କରିଛି, ଯାହା ଗ୍ରାହକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଯଦି ଆପଣ ବି ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଏହି ଅଫରର ଲାଭ ଉଠାନ୍ତୁ। ଆଇଫୋନ୍ 12 ମଡେଲର ଦାମ ରହିଛି 59,000 ଟଙ୍କା। ତେବେ ଫ୍ଲିପକାର୍ଟରେ ଆପଣଙ୍କୁ ଏଥିରେ 9% ଡିସ୍କାଉଣ୍ଟ ମିଳିଯିବ। ଏହା ମିଶିଲେ ଫୋନର ଦାମ 53,999 ଟଙ୍କା ହେବ। ତେବେ ହିସାବ କଲେ ଗ୍ରାହକଙ୍କୁ ଏଥିରେ 5,901 ଟଙ୍କା ଡିସ୍କାଉଣ୍ଟ ମିଳିବ। ଏହା ବ୍ୟତୀତ ଆପଣ ଯଦି ଏହି ଫୋନକୁ ଆହୁରି ବି କମ୍ ଦାମରେ କିଣିବାକୁ ଚାହୁଁଛନ୍ତି, ତେବେ ନିହାତି ରୂପେ ଅଲଗା ଅଫର ସମ୍ପର୍କରେ ମଧ୍ୟ ଜାଣି ନିଅନ୍ତୁ। ଇ କମର୍ସ କମ୍ପାନୀ ଏହି ମଡେଲର ଏକ୍ସଚେଞ୍ଜ ଅଫର ମଧ୍ୟ ଦେଉଛି। ଏହାର ଲାଭ ଗ୍ରାହକମାନେ ସିଧା ଉଠାଇ ପାରିବେ। ଗ୍ରାହକମାନେ ନିଜ ପୁରୁଣା ସ୍ମାର୍ଟଫୋନକୁ କମ୍ପାନୀରେ ବଦଳାଇଲେ ଏହି ଅଫରର ଲାଭ ଉଠାଇ ପାରିବେ। ଏମିତିରେ ପୁରୁଣା ଫୋନର କଣ୍ଡିସନ ଭଲ ଥିବା ଜରୁରୀ। 53,999 ଟଙ୍କା ଫୋନର ଦାମ କମିଯାଇ ଏମିତିରେ 29,250 ଟଙ୍କା ହୋଇଯିବ। ତେବେ ଏହା କେବଳ ସେତିକି ବେଳେ ମିଳିବ, ଯେତେବେଳେ ପୁରୁଣା ଫୋନର କଣ୍ଡିସନ ଭଲ ଥିବ। ଏହା ବ୍ୟତୀତ ଏହା ପରେ ଗ୍ରାହକଙ୍କୁ 24,749 ଟଙ୍କା ଦେବାକୁ ପଡ଼ିବ। ଏହା ପ୍ରକୃତ ଦାମରୁ ଅଧା ଦାମ କହିଲେ ଚଳେ। ତେଣୁ ଆପଣ ବି ଯଦି ଏହି ମୌକାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର କିଣନ୍ତୁ iPhone 12। Bureau report, rising Odisha.